My dear student, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର ଇତିହାସ, ଯେଉଁଟାକି ତୁମର ପ୍ରଥମ ଅଧ୍ୟାୟ ଥିଲା, ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ହେଲା। ପିଲାମାନେ, ଅସହଯୋଗ ଆନ୍ଦୋଳନ ବିଷୟରେ ଆମେ କିଛି ପଢ଼ିଥିଲି, ଯେଉଁଟାକି ଆଜି ପଢ଼ିବା ତାର କାର୍ଯ୍ୟକ୍ରମ ବିଷୟରେ। ଅସହଯୋଗ ଆନ୍ଦୋଳନର ଯେଉଁ କାର୍ଯ୍ୟକ୍ରମ ଥିଲା ସେ ବିଷୟରେ ଆମେ ଆଜି ଆଲୋଚନା କରିବା ହେଲା। ପିଲାମାନେ, ଫାଷ୍ଟ ଦେଖ, ଇଂରେଜମାନେ ଅନୁଷ୍ଠାନ ଓ ବିଦ୍ରୋହ ଦ୍ରବ୍ୟ ସରି ଇଂରେଜମାନେ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ କରିଥିଲା ଏବଂ ଅସହଯୋଗ ଆନ୍ଦୋଳନ ମୂଳକ ନୀତି ବା ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ନିମନ୍ତେ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଥିଲା ହେଲା। ତାହେଲେ ଦେଖିବା ସେ ପଦକ୍ଷେପ ଗୁଡ଼ିକ କ'ଣ ଥିଲା ଯୋଉଟାକି ଇଂରେଜମାନଙ୍କ ବିରୁଦ୍ଧରେ ଥିଲା ହେଲା। ତାହେଲେ ଫାଷ୍ଟ ପିଲାମାନେ ଦେଖ, କେତେଟା ପଏଣ୍ଟ ଅଛି ଯୋଉଟାକି ଆମେ ମନେ ରଖିବା, କାରଣ ଏସବୁ ଲଙ୍ଗ କୋଶ୍ଚିନ୍ ଆମର ଏକ୍ଜାମରେ ପଡୁଛି। ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକ ବର୍ଣ୍ଣନା କର, ଏସବୁ ଲଙ୍ଗ କୋଶ୍ଚିନ୍ ପଡୁଛି ହେଲା। ତାହେଲେ ପ୍ରଥମ ପଏଣ୍ଟ ଅଛି ଦେଖ, 1919 ମସିହାରେ ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ। ହେଲେ ପିଲାମାନେ, 1919 ଗୋଟେ କଣ ଥିଲା ନା ଗୋଟେ ନିର୍ବାଚନ ଥିଲା, ଯୋଉଟା କି କଣ ସରକାରୀ ଉତ୍ସବ ଏବଂ ସେଇଟା ବି ମଧ୍ୟ ବର୍ଜନ ହେଇଥିଲା। ତାହେଲେ ନିର୍ବାଚନ ବର୍ଜନ ହେଇଥିଲା ଏବଂ ସରକାରୀ ଉତ୍ସବ ମଧ୍ୟ ଗୋଟେ ବର୍ଜନ ହେଇଥିଲା। ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ। ତାହେଲେ ଯେତେ ସବୁ ସରକାରୀ ଉପାଧି ପାଇଥିଲେ, ଯେମିତି ମହାତ୍ମା ଗାନ୍ଧୀ ପାଇଥିଲେ କାଇଜର ଇ ହିନ୍ଦୁ, ଆଉ ରହୁଛି ରବୀନ୍ଦ୍ରନାଥ କହିଲେ ନାଇଟିଙ୍ଗେଲ, ଏସବୁ କଣ ନା ତ୍ୟାଗ କରିଥିଲେ ହେଲା। ଫେରସ୍ତ ଓ ସରକାରୀ ପଦବୀକୁ ଇସ୍ତଫା ଦେଇଥିଲେ। ଯେତେ ସବୁ ପଦବୀ ସବୁ ପାଇଥିଲେ ବା ଯେଉଁ ସବୁ ଚାକିରି ଫାକିରି କରିଥିଲେ ସେମାନେ ସବୁ ଇସ୍ତଫା ଦେଇଥିଲେ ହେଲା। ତାପରେ କଣ ଅଛି ଦେଖ 3 ନମ୍ବର ପଏଣ୍ଟରେ ନା ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବା ବର୍ଜନ ହେଲା। ଯୋଉମାନେ ସବୁ ଆଇନଜୀବୀ ଥିଲେ ବା ଓକିଲ ସବୁ ଥିଲେ ସେମାନଙ୍କ ଦ୍ୱାରା କଣ ହେଇଥିଲା ନା ବିଚାରାଳୟ ମାନେ ଯୋଉଟା କୋର୍ଟଟା କଣ ହେଇଥିଲା ନା ବର୍ଜନ କରିଥିଲେ। ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ। ଯୋଉ ଛାତ୍ରମାନେ ସବୁ ସରକାରୀ ବିଦ୍ୟାଳୟରେ ପଢୁଥିଲେ ସେମାନେ ସବୁ କଣ ତାଙ୍କ ଦ୍ୱାରା ହିଁ ବର୍ଜନ କରିବାକୁ କହିଥିଲେ। ତାପରେ 4 ନମ୍ବର ପଏଣ୍ଟ କଣ ଥିଲା ଦେଖ, ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ବିଦେଶୀ ଦ୍ରବ୍ୟକୁ ବର୍ଜନ କରିଥିଲେ ଏବଂ ବିଦେଶୀ ଲୁଗା ମଧ୍ୟ ବର୍ଜନ କରିଥିଲେ। ଯାହା ସବୁ ବିଦେଶରୁ ଆସୁଥିଲା ସେ ସବୁ ତ କଣ ନା ବର୍ଜନ କରିବାକୁ କହିଥିଲେ। ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସ୍ଥିର କରାଯାଉଥିଲା। ସେଗୁଡ଼ିକ ହେଲା କଣ ନା ଖଦି, ଗ୍ରାମୋଦ୍ୟୋଗର ପ୍ରସାର, ହିନ୍ଦୁ ମୁସଲମାନ ମାନଙ୍କର ମଧ୍ୟରେ ଏକତା ସୃଷ୍ଟି, ଅସ୍ପୃଶ୍ୟତା ନିରାକରଣ ଓ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ। ତାହେଲେ କଣ ଥିଲା ନା ଫାଷ୍ଟ ହଉଛି କଣ ଥିଲା ଦେଖ, ଖଦି। ଖଦି ହଉଛି କଣ ଗୋଟେ ବସ୍ତ୍ର ଯୋଉଟା କି ଭାରତୀୟମାନେ ପିନ୍ଧୁଥିଲେ। ଗ୍ରାମୋଦ୍ୟୋଗର ପ୍ରସାର, ହିନ୍ଦୁ ଓ ମୁସଲମାନ ମାନଙ୍କ ମଧ୍ୟରେ ଏକତା ସୃଷ୍ଟି, ଅସ୍ପୃଶ୍ୟତା ନିରାକରଣ ଏବଂ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ। ତାହେଲେ ଏସବୁ କଣ ନା ହିନ୍ଦୁ ଆଉ ମୁସଲମାନଙ୍କ ଭିତରେ ଯୋଉ ଭେଦଭାବ ଥିଲା ସେକୁ କଣ ନା ଏକା କରିବାକୁ ଚାହୁଁଥିଲେ। ଏବଂ ଅସ୍ପୃଶ୍ୟତା ବର୍ଜନ ମାନେ କଣ ଯୋଉ ଛୁଆଁଛୁତି ଭେଦଭାବ ଏସବୁ ମଧ୍ୟ ଦୂରେଇବାକୁ ଚାହୁଁଥିଲେ। ଏବଂ କଣ ନା ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ। ଜାତୀୟ ଶିକ୍ଷାନୁଷ୍ଠାନ ମାନେ କଣ ନା ଇଣ୍ଡିଆନ ଶିକ୍ଷାନୁଷ୍ଠାନ, ଯୋଉଟା କି ପୁରା ଭାରତର ପୁରା ନିଜସ୍ୱ ସେଇ ଶିକ୍ଷାନୁଷ୍ଠାନ କଣ ହଉଥିଲା ନା ସ୍ଥାପନ କରୁଥିଲେ। ତାପରେ ଦେଖିବା ପିଲାମାନେ, ତୁମ ପାଇଁ କାମ କଣ ଅଛି ଗୋଟେ ନା ଅସହଯୋଗ ଆନ୍ଦୋଳନ ସମୟରେ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରାଯାଉଥିବା ସ୍ଥାନମାନଙ୍କର ଏକ ତାଲିକା ପ୍ରସ୍ତୁତ କର। ଏଇ ଯୋଉ ଅସହଯୋଗ ଆନ୍ଦୋଳନ 1919 ମସିହାରେ ଯୋଉ ସବୁ ଜାତୀୟ ଶିକ୍ଷାନୁଷ୍ଠାନ ଯୋଉ ଗଠନ କରାଯାଉଥିଲା ସେ ସବୁ କୋଉ କୋଉ ସ୍ଥାନରେ କରାଯାଉଥିଲା ସେ ସ୍ଥାନ ତୁମେମାନେ ବର୍ଣ୍ଣନା କରିବ ହେଲା। ତାପରେ ପଏଣ୍ଟ ଅଛି ଦେଖ, ଅଳ୍ପ ସମୟ ମଧ୍ୟରେ ଏହି ଆନ୍ଦୋଳନର ବହିନୀ ସମଗ୍ର ଭାରତରେ ବିସ୍ତାର ଲାଭ କଲା। ପିଲାମାନେ, ଆନ୍ଦୋଳନର ବହ୍ନି ସମଗ୍ର ମାନେ କଣ? ଆନ୍ଦୋଳନ ଯୋଉ ରିଆକ୍ସନଟା ସେଇଟା କଣ ହେଲା ନା କେତେ ଗୁଡ଼ିଏ ଅଞ୍ଚଳ ମାନଙ୍କର ଗୋଟେ ସ୍ଥାନରେ ହଉଥିଲା ଆଉ ଗୋଟେ ସ୍ଥାନକୁ ବ୍ୟାପିଲା, ପୁଣି ଆଉ ଗୋଟେ ସ୍ଥାନକୁ ବ୍ୟାପିଲା, ଏମିତି କଣ ନା କେତେକ ସ୍ଥାନକୁ ବ୍ୟାପି ବ୍ୟାପି ଗଲା। ସାଧାରଣ ଜନତା ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଏହି ଆନ୍ଦୋଳନରେ ଯୋଗଦାନ କରିଥିଲେ। ପିଲାମାନେ, ଏମିତି କଣ ନା କେବେ ବି ଆନ୍ଦୋଳନ ହେଇନଥିଲା ଯୋଉଟାକି ଲୋକମାନେ ଅତ୍ୟଧିକ ପରିମାଣରେ ଯୋଗଦାନ କରିଥିଲେ। ଇଏ ଗୋଟେ ଆନ୍ଦୋଳନ ହେଲା ଯାହାଫଳରେ କଣ ଲୋକମାନେ ଅଧିକ ପରିମାଣରେ ଯୋଗଦାନ କରିଥିଲେ। ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତନାମ ବରିଷ୍ଠର ଆଇନ ବ୍ୟବସାୟ ତ୍ୟାଗ କଲେ। ତାହେଲେ ପିଲାମାନେ ଦେଖ, ଗାନ୍ଧିଜୀଙ୍କ ଡାକରାରେ ଯେ ମହାତ୍ମା ଗାନ୍ଧୀ ସମସ୍ତଙ୍କୁ ଡାକିଥିଲେ, କାରଣ ସମସ୍ତେ କାହାକୁ କରାଯାଉଥିଲା ନା ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତନାମ ବାରିଷ୍ଟର ଆଇନ ବ୍ୟବସାୟର ତ୍ୟାଗ କଲେ। ତାହେଲେ ଏଇ ବିଭିନ୍ନ ପ୍ରକାର ଯେମିତି ଆମର ଚିତ୍ତରଞ୍ଜନ ଦାସ, ମୋତିଲାଲ ନେହେରୁ, ଏମାନେ ସବୁ କଣ ନା ବାରିଷ୍ଟରୀ ପଢୁଥିଲେ, ସେମାନେ ସବୁ ଚାକିରି ମଧ୍ୟ କରିଥିଲେ। ଏସବୁ କଣ କଲେ ନା ତାକୁ ତ୍ୟାଗ କରିଥିଲେ। ଦେଖ ପିଲାମାନେ, ଏଠି ଦେଖ, ବହୁ ବିଶିଷ୍ଟ ବ୍ୟକ୍ତି ସରକାରୀ ପଦବୀକୁ ମଧ୍ୟ ତ୍ୟାଗ କରିଥିଲେ। କେତେ ଗୁଡ଼ିଏ ବିଶେଷ ଯେମିତି ଚିତ୍ତରଞ୍ଜନ ଦାସ, ବିଭିନ୍ନ ପ୍ରକାର ଲୋକ ଯେମିତିକି ଚାକିରି କରିଥିଲେ ସରକାରଙ୍କ, ଇଂରେଜ ସରକାରଙ୍କ ଆଶ୍ରୟରେ, ସେମାନେ ସବୁ କରିଥିଲେ ନା ତାଙ୍କ ପଦବୀକୁ ତ୍ୟାଗ କରିଥିଲେ। ବୁଝିପାରୁଛ ନାଇଁ? ତାପରେ କଣ ହେଇଛି ଦେଖ, ନେକ୍ସଟ କଣ ଅଛି ଦେଖ, ଚକ୍ରବର୍ତ୍ତୀ ରାଜଗୋପାଳଚାରୀ। କଣ ଅଛି ନା ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସଙ୍କ ଭଳି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ଯୋଗଦାନ କରିଥିଲେ ହେଲା। ତାହେଲେ କେତେ ଗୁଡ଼ିଏ ଲୋକ ଯିଏ କି କିଏ କିଏ ନା ରାଜଗୋପାଳଚାରୀ ହେଲା, ଚକ୍ରବର୍ତ୍ତୀ ରାଜଗୋପାଳ, ସି ରାଜଗୋପାଳଚାରୀ ବୋଲି କହନ୍ତି ହେଲା, ସି ରାଜଗୋପାଳଚାରୀ ବୋଲି କହନ୍ତି। ସେଇଟା ହଉଛି ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଓ ଗୋପବନ୍ଧୁ ଦାସଙ୍କ ଭଳି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ହେଲା। ତାପରେ ପିଲାମାନେ କଣ ଅଛି ଦେଖ ନା ବହୁ ସଂଖ୍ୟାରେ ଲୋକ କାରାବରଣ କଲେ। ଏହି ସମୟରେ ଏକ ଉଲ୍ଲେଖନୀୟ କାର୍ଯ୍ୟ ଥିଲା ତିଲକ ସ୍ୱରାଜ୍ୟ ପାଣ୍ଠି ହେଲା। ତାହେଲେ ଏହି ସମୟରେ ଗୋଟେ ପାଣ୍ଠି ଥିଲା ଯୋଉଠି ଲୋକମାନେ ସବୁ ଟଙ୍କା ସବୁ ଜମା କରୁଥିଲେ, ତା ନାଁ ହଉଛି କଣ ନା ତିଲକ ସ୍ୱରାଜ ପାଣ୍ଠି। ପିଲାମାନେ ଏଇ ଯୋଉ ପାଣ୍ଠିଟା, ପିଲାମାନେ ଏଇ ଯୋଉ ତିଲକ ପାଣ୍ଠିଟା କେତେବେଳେ ତିଆରି ହେଇଥିଲା ନା ଯେତେବେଳେ ବାଲ ଗଙ୍ଗାଧର ତିଲକ ମୃତ୍ୟୁବରଣ କରିଥିଲେ ବା ଅସହଯୋଗ ଆନ୍ଦୋଳନ ଠିକ ପରେ ପରେ ପୂର୍ବରୁ ହେଲା। ସେତେବେଳେ କଣ ହେଇଥିଲା ନା ଗୋଟେ ପାଣ୍ଠି ତିଆରି କରିଥିଲା ତାଙ୍କରି ନାଁରେ ହେଲା। ସେଇ ପାଣ୍ଠିରେ କଣ ହେଇଥିଲା ନା ଗୋଟେ ବର୍ଷ ଭିତରେ 1 କୋଟି ଟଙ୍କା ମଧ୍ୟ ହେଇଯାଇଥିଲା ହେଲା। ସେଇ ପାଣ୍ଠିଟାକୁ କଣ ହଉଥିଲା ନା ତିଲକ ସ୍ୱରାଜ୍ୟ ପାଣ୍ଠି ମଧ୍ୟ କୁହାଯାଇଥିଲା। ଲୋକମାନେ ସବୁ ସ୍ୱଇଚ୍ଛାରେ ପ୍ରଦାନ କରୁଥିଲେ। ଆନ୍ଦୋଳନର ଅର୍ଥ ଯୋଗାଇ ଦେବା ପାଇଁ ଏହି ପାଣ୍ଠିକୁ ଜନସାଧାରଣ ମୁକ୍ତ ହସ୍ତରେ ଦାନ କଲେ ଏବଂ ଏହା ଫଳରେ ଅଳ୍ପ ଦିନ ମଧ୍ୟରେ ଏଥିରେ 1 କୋଟି ଟଙ୍କା ମଧ୍ୟ ହୋଇଯାଇଥିଲା। ହେଲେ ବହୁତ କମ ଦିନ ଭିତରେ କଣ ହେଇଥିଲା ନା 1 କୋଟି ଟଙ୍କା ଠୁଳ ହେଇଯାଇଥିଲା। ତାପରେ ପିଲାମାନେ ଦେଖ ଦେଇଛି ପିଲାମାନେ ତୁମ ପାଇଁ କାମ ବା ତୁମେ ଜାଣିଛ କି ଲୋକମାନ୍ୟ ବାଲ ଗଙ୍ଗାଧର ତିଲକଙ୍କ ସ୍ମୃତିରେ ତିଲକ ସ୍ୱରାଜ୍ୟ ପାଣ୍ଠି ଗଠିତ ହୋଇଥିଲା। ଏଇଟା ଆମେ ମଧ୍ୟ ପଢିଥିଲେ ହେଲା। ପିଲାମାନେ ଦେଖ, ଏହି ସମୟରେ ସତ୍ୟଗ୍ରହୀ ମାନେ, ଯୋଉମାନେ ସତ୍ୟଗ୍ରହୀ ମାନେ ଯେମିତିକି ସତ୍ୟ ପ୍ରତି ଆଗ୍ରହ ଯୋଉମାନେ ଥିଲେ, ୱେଲସଲ ଯୁବରାଜଙ୍କ ଭାରତ ପରିଦର୍ଶନକୁ ବାସନ୍ଦ କରାଯାଇଥିଲା। ତାହେଲେ ଏଇ ପିଲାମାନେ ସତ୍ୟଗ୍ରହୀ ମାନେ ୱେଲସଲ ଗୋଟେ ଥିଲେ ଯୁବରାଜଙ୍କ ଭାରତ ପରିଦର୍ଶନ କରିବାକୁ ଆସିଲେ, ତାଙ୍କୁ କଣ ହେଇଥିଲା ନା ବାସନ୍ଦ କରାଗଲା ବା ତାଙ୍କର ମନା କରିଦିଆଗଲା ଯେ ଆସିପାରିବେ ନାହିଁ। ସରକାରଙ୍କ ସହିତ ଜନସାଧାରଣଙ୍କର ଅସହଯୋଗ ଇଂରେଜ ମୂଳଦୁଆକୁ ଦୋହଲାଇ ଦେଲା ହେଲା। ତାପରେ ଏଇ ଯୋଉ ଆନ୍ଦୋଳନ କଣ ହେଲା ନା ସରକାରଙ୍କୁ ଯୋଉମାନେ ସବୁ ସପୋର୍ଟ କରୁଥିଲେ ଇଣ୍ଡିଆନ ମାନେ, ସେମାନେ ଆଉ କେହି ସପୋର୍ଟ କଲେନି, ଯାହାଫଳରେ କଣ ହେଲା ନା ଇଂରେଜ ସରକାରଙ୍କ ମୂଳଦୁଆ କଣ ହେଇଥିଲା ନା ଦୋହଲି ଯାଇଥିଲା ବା ତାଙ୍କର ମୂଳଦୁଆ ଷ୍ଟ୍ରଙ୍ଗ ଏତେ ହେଇପାରିନଥିଲା। ତାପରେ ଏଇଭଳି ଭାବରେ କଣ ହେଇଥିଲା ନା 1921 ଖ୍ରୀଷ୍ଟାବ୍ଦରେ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରହିଥିଲା ହେଲା, ଚାଲୁ ରହୁଥିବା ନିମନ୍ତେ ନିଷ୍ପତ୍ତି ନିଆଗଲା। ବୁଝିଗଲେ ସମସ୍ତେ? ତାହେଲେ 1921 ଖ୍ରୀଷ୍ଟାବ୍ଦରେ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ କଣ ହେଇଥିଲା ନା ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ନିମନ୍ତେ ଗୋଟେ ନିଷ୍ପତ୍ତି ନେଲେ ହେଲା। ଗୋଟେ ବୈଠକ ବସେଇକି ତାଙ୍କ ସେ ଗୋଟେ ନେଲେ ଆଉ ହେଲା। ତାପରେ ପିଲାମାନେ ଦେଖ, ଅସହଯୋଗ ଆନ୍ଦୋଳନର ବ୍ୟାପକତା ବା ଇଂରେଜ ମାନଙ୍କର ମଧ୍ୟରେ ଭୟ ସୃଷ୍ଟି କଲା, ତେଣୁ ସରକାର ଏହାକୁ ଦମନ କରିବାକୁ ବହୁତ ଚେଷ୍ଟା କଲେ। ତାହେଲେ ଏହାକୁ ସରକାର କଣ ହେଲା ନା ଏହାକୁ ଦମନ କରିବାକୁ ବହୁତ ଚେଷ୍ଟା କଲେ। ଗାନ୍ଧିଜୀଙ୍କୁ ଛାଡି ଅନେକ ବିଶିଷ୍ଟ ଲୋକମାନଙ୍କୁ କାରାଦଣ୍ଡରେ ଦଣ୍ଡ କରାଗଲା। ତାହେଲେ ଏଇ ସବୁ ଯୋଉ ଆଟେଣ୍ଡ କରିଥିଲେ ଯୋଉମାନେ ସବୁ ଏଇ ଦଳରେ, ମହାତ୍ମା ଗାନ୍ଧୀଙ୍କୁ ଛାଡି ଦେଇକି ଆଉ ସବୁ କେତେ ଲୋକ ଥିଲେ, ଯାହାଫଳରେ ତାଙ୍କୁ ସବୁକୁ ନା କାରାଦଣ୍ଡରେ ବନ୍ଦୀ କରାଗଲା। ତାପରେ ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ ଯେ 7 ଦିନ ଭିତରେ ସମସ୍ତେ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରା ନ ଗଲେ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆ ନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ ହେଲା। ତାହେଲେ ଯଦି ତୁମେ 7 ଦିନ ଭିତରେ ଏଇଭଳିଆ ଯୋଉ ତାଙ୍କୁ କାରାଦଣ୍ଡରୁ ମୁକ୍ତି ନ କରିଛ, ତାହେଲେ ଆମେ ଆଇନ ଅମାନ୍ୟ କାର୍ଯ୍ୟକ୍ରମକୁ କଣ କରିବୁ ନା ବଢେଇବୁ, ନା ଯେମିତି କଣ କରିବୁ ନା ଆଇନ ଅମାନ୍ୟ ଆନ୍ଦୋଳନ କଣ କରିବୁ ନା ଆରମ୍ଭ କରିବୁ। ବୁଝିପାରିଲେ ନାଇଁ? ଆଇନ ଅମାନ୍ୟ ଆନ୍ଦୋଳନକୁ ସେ ଆରମ୍ଭ କରିବେ ବୋଲି ତାଙ୍କୁ ଚେତାବନୀ ଦେଇଥିଲେ। କିନ୍ତୁ ଗାନ୍ଧିଜୀଙ୍କର ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ ଏକ ଅଭାବନୀୟ ଘଟଣା ଘଟିଥିଲା ଯେ 1922 ଫେବୃଆରୀ 5 ତାରିଖରେ ଉତ୍ତର ପ୍ରଦେଶର ଗୋରଖପୁର ଅଞ୍ଚଳରେ ଚୌରିଚୌରା ନାମକ ହେଲା। ତାହେଲେ ପିଲାମାନେ ପଚାରିବ ଫାଷ୍ଟ କଣ ନା ଚୌରିଚୌରା ଗୋଟେ ଘଟଣା ହେଇଥିଲା, ଯୋଉଟା କି କେବେ ନା 1922 ମସିହା ଫେବୃଆରୀ ମାସ 5 ତାରିଖ। ଏଇ ସ୍ଥାନରେ କଣ ହେଇଥିଲା? ଏଇ ସ୍ଥାନଟା କୋଉଠି ନା ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶର ଠିକ ଗୋରଖପୁର ଅଞ୍ଚଳରେ ଚୌରିଚୌରା ନାମକ ଗୋଟେ ସ୍ଥାନ ରହିଥିଲା, ସେଥିପାଇଁ ତା ନାଁ ଚୌରିଚୌରା ଆନ୍ଦୋଳନ ମଧ୍ୟ ଦିଆଯାଇଥିଲା ହେଲା। ସେଇ ସ୍ଥାନରେ କଣ ହେଇଥିଲା?
ଏହି ସ୍ଥାନରେ କଣ ହେଲା ନା ଉତ୍ତ୍ୟକ୍ତ ଆନ୍ଦୋଳନକାରୀ ମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇ ଦେଇଥିଲେ ହେଲା। ତାହେଲେ ସେଇ ସମୟରେ କଣ ହେଲା ନା ଅସହଯୋଗ ଆନ୍ଦୋଳନ ଚାଲିଥିଲା। ଲୋକମାନେ ଅତ୍ୟଧିକ ଇଂରେଜ ସରକାର ଉପରେ ରାଗି ଯାଇ ସେ କଣ କରିଥିଲେ ନା ଗୋଟେ ପୋଲିସ ଷ୍ଟେସନ ସେଥିରେ ନିଆଁ ଲଗେଇ ଦେଇଥିଲେ। ଏହା ଫଳରେ କଣ ହେଇଥିଲା ନା 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ଦଗ୍ଧ ମାନେ କଣ ଜଳି ଯାଇଥିଲେ ହେଲା। ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀଙ୍କୁ ବହୁତ ବ୍ୟଥିତ କଲା। ଏ ଯୋଉ ହିଂସାତ୍ମକ କଥା ମହାତ୍ମା ଗାନ୍ଧୀ ହେଲେ ନା ଅହିଂସା ଆନ୍ଦୋଳନ କରିବାକୁ ଚାହୁଁଥିଲେ, କିନ୍ତୁ ଏଇଟା ଗୋଟେ କଣ ହିଂସାତ୍ମକ କାର୍ଯ୍ୟ ହେଇଗଲା। ଏବଂ ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନଥିଲେ ହେଲା। ସେତେବେଳେ ସେ ଅନୁଭବ କଲେ କଣ ନା ମହାତ୍ମା ଗାନ୍ଧୀ କହିଲେ ଯେ ନା ମୁଁ ଚାହୁଁଥିଲି ଯେ କଣ ନା ଅସହଯୋଗ ଆନ୍ଦୋଳନଟା କରିବି କେମିତି ନା ଅହିଂସା ଉପାୟରେ, କିନ୍ତୁ ଏପର୍ଯ୍ୟନ୍ତ କଣ ନା ଭାରତୀୟମାନେ ଅହିଂସା ପାଇଁ ଉପଯୁକ୍ତ ନୁହନ୍ତି। ତେଣୁ ସେ କଣ କଲେ ନା ସେ କାହା ସହିତ ପରାମର୍ଶ ନ କରି ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁ ଘୋଷଣା କଲେ। ତାହେଲେ ସେ କଣ ହେଲା ନା ଅସହଯୋଗ ଆନ୍ଦୋଳନଟା କଣ ହେଲା ନା ସ୍ଥଗିତ ରଖିଲା। ଫେବୃଆରୀ 12 ତାରିଖରେ ବର୍ଦ୍ଦୋଳି ଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା। ହେଲେ ଗୋଟେ ଅନୁମୋଦିତ ହେଲା କଣ ନା ଗୋଟେ ଆନ୍ଦୋଳନ ଯୋଉଟା କି ଅନୁମୋଦିତ ହେଲା ସ୍ଥଗିତ ରଖିବା ପାଇଁ ହେଲା। ଏହି ଅପ୍ରତ୍ୟାଶିତ ନିଷ୍ପତ୍ତି ଅନ୍ୟ କଂଗ୍ରେସ ନେତାମାନଙ୍କୁ ସ୍ତବ୍ଧ କରିଦେଇଥିଲା। ସ୍ତବ୍ଧ ମାନେ କଣ ଆଶ୍ଚର୍ଯ୍ୟ କରିଥିଲା। ଯେତେବେଳେ ମହାତ୍ମା ଗାନ୍ଧୀ ଦେଖିଲେ ଭାରତୀୟମାନେ ସମସ୍ତେ କଣ ନା ଅସହଯୋଗ ଆନ୍ଦୋଳନ କରିବା ପାଇଁ ଯୋଗ୍ୟ ନୁହଁ, କାହିଁକି ନା ସେ ଚାହୁଁଥିଲେ ଯେ କଣ ନା ଅହିଂସା ଉପାୟରେ ଏ ଆନ୍ଦୋଳନଟା କରିବାକୁ, କିନ୍ତୁ ଲୋକମାନେ ଏପର୍ଯ୍ୟନ୍ତ ହିଂସା ଛାଡି ନାହାନ୍ତି। ସେଥିପାଇଁ ସେ କଣ କଲେ ନା ତାକୁ ଅମାନ୍ୟ ଯୋଉ ଆମର ଏଇ ଆନ୍ଦୋଳନଟାକୁ ନା ସ୍ଥଗିତ ରଖିଥିଲେ। ବୁଝିପାରିଲେ? ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ। ବୁଝିପାରିଲେ? ତାହେଲେ ଏହି ଯୋଉ ବର୍ଣ୍ଣନା କରିଥିଲେ ଯୋଉ ଜାତୀୟ ନିଷ୍ପତ୍ତିକୁ କିଏ ବର୍ଣ୍ଣନା କରିଥିଲେ ନା ସୁଭାଷ ଚନ୍ଦ୍ର ବୋଷ। ପିଲାମାନେ ଫଳାଫଳ କଣ ହେଇଥିଲା ଯୋଉ ଅସହଯୋଗ ଆନ୍ଦୋଳନର? 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା। ତାହେଲେ ପିଲାମାନେ 1922 ମସିହା ମାର୍ଚ୍ଚ ମାସ 10 ତାରିଖରେ ମହାତ୍ମା ଗାନ୍ଧୀ କଣ ହେଲା? କାହିଁକି ମହାତ୍ମା ଗାନ୍ଧୀଙ୍କୁ ଜେଲ ଦିଆହେଲା? କାରଣ ଏଇ ଯୋଉ ଅସହଯୋଗ ଆନ୍ଦୋଳନରେ ମହାତ୍ମା ଗାନ୍ଧୀ ମୁଖ୍ୟ ଥିଲେ, ସେଥିପାଇଁ ମହାତ୍ମା ଗାନ୍ଧୀ ଆଗେ ଧରିକି ଜେଲରେ ରଖିଥିଲେ। ଏହି ଆନ୍ଦୋଳନ ସ୍ଥଗିତ ହୋଇଥିଲା ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ସୁଦୂର ପ୍ରସାରୀ ଥିଲା। ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧରେ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା। ବୁଝିପାରିଲେ? ତାହେଲେ ଏଇ ଯୋଉ ଆନ୍ଦୋଳନଟା କଣ ହେଇଥିଲା ନା ଫାଷ୍ଟ ଥର ପାଇଁ କଣ ହେଇଥିଲା ନା ସରକାରଙ୍କ ବିରୋଧରେ ଗୋଟେ ହୋଇଥିଲା ଏବଂ ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଆନ୍ଦୋଳନରେ ପରିଣତ ହୋଇଥିଲା। ହେଲେ ପିଲାମାନେ ପ୍ରଥମ ଥର ପାଇଁ ଯେତେବେଳେ ଲୋକମାନେ ସମସ୍ତେ ସପୋର୍ଟ କଲେ, କଂଗ୍ରେସକୁ ସମସ୍ତେ ସପୋର୍ଟ କଲେ, ଯେତେବେଳେ କଣ ହେଲା ନା ଯେ କଂଗ୍ରେସ ଯୋଉ ଜନ ଆନ୍ଦୋଳନଟା ସେଟା ଗଣ ଆନ୍ଦୋଳନରେ ପରିଣତ ହେଲା, ମାନେ ସେଟା ସମସ୍ତେ ଏକଜୁଟ ହେଇକି ମିଶିକି କଲେ। ବୁଝିପାରିଲେ ନାହିଁ? ତାପରେ କଣ ହେଇଛି ଦେଖ, 1922 ମସିହାରେ ମୁସ୍ତାଫ କମାଲ ଫାସଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତଃ ପ୍ରତିଷ୍ଠିତ ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଲା। ତାହେଲେ ପିଲାମାନେ ସେତେବେଳେ କଣ ହେଲା ନା ତୁର୍କୀରେ ସାଧାରଣ ଗଣତନ୍ତ୍ର ବା ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେବା ଦ୍ୱାରା ସେଟା ଟିକେ ଖଲିଫା ଗୁରୁ ଥିଲେ, ଯିଏକି କଣ ହେଲା ନା ଏଇ ବ୍ୟବସ୍ଥାକୁ ଉଚ୍ଛେଦ କରିଥିଲେ। ଫଳରେ ଖିଲାଫତ ଆନ୍ଦୋଳନର ଯୌକ୍ତିକତା ରହିଲା ନାହିଁ। ବୁଝିପାରିଲେ? ତାହେଲେ ଯୋଉ ଖିଲାଫତ ଆନ୍ଦୋଳନ, ଖିଲାଫତ ମାନେ କଣ ନା ଯୋଉ ଇଂରେଜୀ ବିରୋଧରେ ଯିବା, ସେଥିପାଇଁ କଣ ତାଙ୍କର କୌଣସି ଭ୍ୟାଲୁ ରହିଲା ନାହିଁ। ତାପରେ କଣ ହେଲା ନା ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ ଖିଲାଫତ ଆନ୍ଦୋଳନ ମଧ୍ୟ ଅବସାନ ଘଟିଥିଲା। ତାହେଲେ ପିଲାମାନେ ଖିଲାଫତ ଆନ୍ଦୋଳନ ଆସ୍ତେ ଆସ୍ତେ ଆରମ୍ଭ ହଉଥିଲା। ଏଇ ଯେତେବେଳେ ଅସହଯୋଗ ଆନ୍ଦୋଳନଟା କଣ ହେଲା ନା କଟି ଯାଇଥିଲା, ଯାହାଫଳରେ କଣ ହେଲା ଖିଲାଫତ ଆନ୍ଦୋଳନ ମାନେ ଆସ୍ତେ ଆସ୍ତେ ପାୱାରଲେସ୍ ହେଇଗଲା ହେଲା। ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ସର୍ତ୍ତ ବା ଧିକ୍କାକୁ ଇଂରେଜ ସରକାରଙ୍କ ବରଦାସ୍ତ କରିଥିଲା ସତ, ମାତ୍ର ଏହା ପରବର୍ତ୍ତୀ ପର୍ଯ୍ୟାୟରେ ସହିପାରିନଥିଲା ହେଲା। ଏହା ପରବର୍ତ୍ତୀ ପର୍ଯ୍ୟାୟରେ କଣ ହେଇଥିଲା ନା ବୁଝିପାରିଲେ? ତାହେଲେ ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ କଣ ହେଇଥିଲା ନା ସଂକଳ୍ପବଦ୍ଧ ଭାବରେ ଇଂରେଜ ଭାରତୀୟମାନଙ୍କୁ ସମ୍ମୁଖୀନ ହେବା ଯୋଗୁଁ ଇଂରେଜ ସରକାରଙ୍କୁ ବହୁ କଷ୍ଟ ସହିବାକୁ ପଡ଼ିଥିଲା। ତାହେଲେ ପିଲାମାନେ ଏଇଭଳି କଣ ନା ମହାତ୍ମା ଗାନ୍ଧୀ ଯେତେବେଳେ ଆନ୍ଦୋଳନଟା କରିଥିଲେ ଅସହଯୋଗ ଆନ୍ଦୋଳନଟା, ସେଠି କଣ ଖଲିଫା ଗୁରୁ ଏଠି କଣ ନା ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ ତିଆରି କରିଥିଲେ। କିନ୍ତୁ ଏଇ ଅସହଯୋଗ ଆନ୍ଦୋଳନଟା ବନ୍ଦ ହେଇଥିଲା ସେତେବେଳେ କଣ ଖଲିଫା ମାନେ ଗୁରୁ କଣ ହେଇଥିଲେ ନା ଏଇଟା ସ୍ତବ୍ଧିତ ହେଇଥିଲେ ସମସ୍ତେ, ଏଇଟା ମଧ୍ୟ ପାୱାରଲେସ୍ ହେଇଥିଲା। ସେଥିପାଇଁ ସେମାନେ କଣ କରିଥିଲେ ନା ଏଇ ଯୋଉ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ ବନ୍ଦ କରିବାକୁ ବାଧ୍ୟ ହେଇଥିଲେ ହେଲା। ପିଲାମାନେ ଆମେ ପଢିବା ନେକ୍ସଟ କ୍ଲାସରେ କଣ ନା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ। ତାହେଲେ ଅସହଯୋଗ ଆନ୍ଦୋଳନ ସାରା ଭାରତରେ ହେଇଥିଲା ହେଲା।
କିନ୍ତୁ ସେଇଟା ଓଡ଼ିଶାରେ କିପରି ହେଇଥିଲା, ସେଇ ବିଷୟରେ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା। ଯେଉଁମାନେ ଶେଷ ପର୍ଯ୍ୟନ୍ତ କ୍ଲାସଟି କରିଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ସମସ୍ତଙ୍କୁ ମୁଁ କହୁଛି, ସମସ୍ତେ ଯେଉଁ ପୂର୍ବ ଚାପ୍ଟର ଯେଉଁମାନେ କରିନା, ସେଇଟା କ୍ଲାସ୍ କର, ଦେନ୍ ଆମେ ସେକେଣ୍ଡ ଚାପ୍ଟର କରିବ। ଏବଂ ପ୍ରତ୍ୟେକଟି ପାର୍ଟ ତୁମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ଶେଷ ପର୍ଯ୍ୟନ୍ତ କ୍ଲାସ୍ କରିଛ, ବହୁତ ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର ମଧ୍ୟ କରିବ।